ଖାଲି ତତେ ଦବ କହି ପ୍ରେମ ଇତିହାସ ବହି, ମୋ ପାଇଁ କିଏ ତୁ କେମିତି କହିବି ମୁଁ, କେମିତି କହିବି ମୁଁ, କେମିତି କହିବି ମୁଁ, କେମିତି କହିବି ମୁଁ।
ଜୀ ସାର୍ଥକ ଫିଲ୍ମସର ନୂଆ ଫିଲ୍ମ କେମିତି କହିବି ମୁଁ ଅଡିଓ ଲୋକାର୍ପିତ। ଜୀ ସାର୍ଥକ ପ୍ରସ୍ତୁତ ନୂଆ ଫିଲ୍ମ କେମିତି କହିବି ମୁଁର ଅଡିଓ ରିଲିଜ୍ ଭୁବନେଶ୍ୱର ସ୍ଥିତ ଏକ ଘରୋଇ ହୋଟେଲରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜୀ ସାର୍ଥକର ଚିଫ୍ ଚ୍ୟାନେଲ ଅଫିସର ପ୍ରତୀକ ସିଲ୍, ତନ୍ମୟ ମିଶ୍ର, ନିର୍ଦ୍ଦେଶକ ପିନୁ ନାୟକ, ଅଭିନେତ୍ରୀ ସୁମନ ପଟ୍ଟନାୟକ, ଅଭିନେତା ଶୁଭ୍ରାଂଶୁ ନାୟକ, କଣ୍ଠଶିଳ୍ପୀ ଅରବିନ୍ଦଙ୍କ ସମେତ ତାରିକ ଅଜିଜ ଯୋଗ ଦେଇଥିଲେ। କେମିତି କହିବି ମୁଁ ଆସନ୍ତା ରବିବାର ଓଡ଼ିଆ ନବବର୍ଷ ଉପଲକ୍ଷେ ଦର୍ଶକ ଘରେ ବସି ଦେଖିବାର ସୁଯୋଗ ପାଇବେ। ଫିଲ୍ମର ନାଁରୁ ଜଣାପଡ଼ୁଛି ନିଶ୍ଚୟ ଭାବରେ କେହି ଜଣେ ତାର ପ୍ରେମକୁ ଜଣାଇବା ପାଇଁ ଉଦ୍ୟୋଗ। ହେଲେ କହିପାରିଛି ନା ନାହିଁ? କିଏ ସେ? ନାୟକ ନାୟିକାକୁ ନା ନାୟିକା ନାୟକକୁ? କାହାଣୀ ପଛର କାରଣ ଅବା କ'ଣ ହୋଇପାରେ? ଏମିତି କିଛି ପ୍ରଶ୍ନର ଉତ୍ତର ଆପଣଙ୍କୁ ମିଳିବ କେବଳ ଜୀ ସାର୍ଥକରେ ଖୁବ୍ ଶୀଘ୍ର ଓଡ଼ିଆ ଫିଲ୍ମ କେମିତି କହିବି ମୁଁ ମାଧ୍ୟମରେ। ଜୀ ସାର୍ଥକ ଫିଲ୍ମସ୍ ବ୍ୟାନରରେ କେମିତି କହିବି ମୋ ଫିଲ୍ମର ନିର୍ଦ୍ଦେଶକ ହେଉଛନ୍ତି ପିନୁ ନାୟକ ଓ ପ୍ରଯୋଜକ ଦେବପ୍ରିୟା ସେନା ନାୟକ। ସଂଳାପ ଓ କାହାଣୀ ରଚନା କରିଛନ୍ତି ସାରିକା ସ୍ୱାଇଁ, ଅଭିଜିତ ମଜୁମଦାର। ସଙ୍ଗୀତ ନିର୍ଦ୍ଦେଶନା ଦେଇଥିବା ବେଳେ ଫିଲ୍ମର ସମସ୍ତ ଗୀତ ରଚନା କରିଛନ୍ତି ନିର୍ମଳ ନାୟକ। ଫିଲ୍ମର ଟାଇଟଲ ଗୀତ ଅମୃତା ଓ ଅରବିନ୍ଦ ଦତ୍ତ ଗାଇଥିବା ବେଳେ ତୁ ଭାରି ସୁନ୍ଦର ଗୀତଟିକୁ ଗାଇଛନ୍ତି ଅନ୍ତରା ଓ ତାରିକ ଅଜିଜ। ଫିଲ୍ମରେ ସାଫଲିନ ମିଶ୍ର, ସୁମନ ପଟ୍ଟନାୟକ, ସୁମନ୍ତ ଦାସ, ଶୁଭ୍ରାଂଶୁ ନାୟକ, ବେବି ପ୍ରଧାନ, କୈଳାସ ପାଣିଗ୍ରାହୀ, ଧରିତ୍ରୀ ଖଣ୍ଡୁଆଳ, ଉମାକାନ୍ତ ମୁଦୁଲି, ସ୍ୱପ୍ନା ପୁହାଣ, ମଣ୍ଟୁ ବେହେରା, ତପୁ, ଗୌରବ, ଶୁଭମ, ନିରୁଆ ନିରଞ୍ଜନ, ମୁକ୍ତିକାନ୍ତ ପ୍ରମୁଖ ନଜର ଆସିବେ।
ସମସ୍ତଙ୍କୁ ଆଜି ଆପଣମାନେ ଆମକୁ ଜଏନ୍ କରିଛନ୍ତି। ସୋ ୟେସ୍, ସାଫଲିନଙ୍କ ସାଙ୍ଗରେ ବହୁତ ସାରା କାମ କରିଛି, ବଟ୍ ଫିଲ୍ମ ଏଇଟା ମୋର ଫର୍ଷ୍ଟ ଥିଲା ଆଣ୍ଡ ସାଫଲିନଙ୍କର ବି ଫର୍ଷ୍ଟ ଥିଲା ଆଣ୍ଡ ଆମ ଦୁଇ ଜଣଙ୍କର ବି ଫର୍ଷ୍ଟ ଥିଲା। ସୋ thank you Tanmay ଭାଇ, thank you ଜୀ ସାର୍ଥକ ଆଣ୍ଡ thank you Pinu ଭାଇ। ପିନୁ ଭାଇ ଯେମିତି କହିଲେ କି ଆମେ ଇନଭଲ୍ଭ ଥିଲୁ ଏଇ ସିନେମାକୁ ନେଇକି, କାହିଁକିନା ଆମେ ଆଟ୍ ଦ ସେମ୍ ପଏଣ୍ଟ ସେତିକି ଏକ୍ସାଇଟେଡ୍ ବି ଥିଲୁ ଆଣ୍ଡ ଷ୍ଟୋରିଟା ଏତେ ଭଲ ଲାଗେ। ଯେବେ ଭାଇ ଆମକୁ ମାନେ କହିଥିଲେ ଷ୍ଟୋରିଟା, ସେବେ ଷ୍ଟୋରିଟାରେ ହିଁ ଆମେ ସେଇ ପଏଣ୍ଟରୁ ଏତିକି ଇନଭଲ୍ଭ ହେଇଥିଲୁ କି ଆମକୁ ଲାଗିଥିଲା କି ନାଇଁ, ଯଦି ସମସ୍ତେ ଭାବୁଛନ୍ତି କି ଆମେ ଏ କ୍ୟାରେକ୍ଟରକୁ ଏତିକି ଜଷ୍ଟିଫାଏ କରିପାରିବା, so let's do it and ଆମେ ଟ୍ରାଏ କରିବା କି ନିଜେ ସେତିକି ଇନଭଲ୍ଭ ହେଇକି ନିଜେ ଆଉ କ'ଣ କରିପାରିବା ତାଠୁ ଅଧିକା। ଯେମିତିକି ଭାଇ କହିଲେ କି ଟିକେ ମ୍ୟାଚୁର ଲଭ୍ ଅଛି, ତ ମାନେ ଡିଫରେନ୍ସ ଯେମିତି ଦେଖାଯିବା ଦରକାର କି ଗୋଟେ ମାନେ କ'ଣ ତାକୁ କହନ୍ତି, teenage love and mature love ଭିତରେ କ'ଣ ଡିଫରେନ୍ସ ଥାଏ, ସେତିକି ନିଜକୁ ମ୍ୟାଚୁରଲି ସେ ଜିନିଷଟାକୁ ହ୍ୟାଣ୍ଡେଲ କରିକି ତାକୁ ପ୍ଲେ କରିବାକୁ ପଡ଼ିବ, ସୋ that କି ଅଡ଼ିଏନ୍ସକୁ ବି ସେତିକି ଭଲ ଲାଗିବ। ସୋ ୟେସ୍, thank you Pinu ଭାଇଙ୍କୁ ବି କହିବି କି ପିନୁ ଭାଇ ବହୁତ ହେଲ୍ପ କରିଛନ୍ତି। ଏମିତି ନୁହଁ କି ଆମେ ଖାଲି ପ୍ରିପେୟାର ହେଇକି ଆସିଥିଲୁ ଆଣ୍ଡ ଭାଇଙ୍କର କିଛି ବି ଇନଭଲଭମେଣ୍ଟ ନାହିଁ। ଅବଭିୟସଲି ଆଜ୍ ଡିରେକ୍ଟର ସେ ବହୁତ ଫ୍ରେଣ୍ଡଲି ଆମ ସାଙ୍ଗେ ଟ୍ରିଟ୍ କରିଛନ୍ତି। ଭାଇ ବି ମାନିବେ କଥା, ଆମେ ବହୁତ ମଜାମସ୍ତି ଭିତରେ ଫିଲ୍ମଟିକୁ ସୁଟ୍ କରିଛୁ, ବହୁତ ପରିଶ୍ରମ ବି କରିଛୁ। ସୋ ୟେସ୍, ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ ରହିଲା କି ପ୍ଲିଜ୍ ଦେଖିବେ।
14th of ଏପ୍ରିଲରେ କେମିତି କହିବି ମୁଁ 6:30ରେ କେବଳ ଜୀ ସାର୍ଥକ।
ଆପଣମାନେ ଏବେ ଏଇ ରବିବାର ଦିନ ଆପଣ ଦେଖିବାକୁ ପାଇବେ ଜୀ ସାର୍ଥକର ନୂଆ ମୁଭି କେମିତି କହିବି ମୁଁ, ଆଉ ଯେଉଁଟା ଡାଇରେକ୍ସନ୍ ଦେଇଛନ୍ତି ପିନୁ ନାୟକ, ଆଉ ମ୍ୟୁଜିକ୍ ଅଭିଜିତ ମଜୁମଦାର, ଆଉ ଲିରିକ୍ସ ଲେଖିଛନ୍ତି ନିର୍ମଲ ନାୟକ। ସୋ ଏଇଟା ଗୋଟେ ଟିମ୍ ୱାର୍କ ବହୁତ ହି ବଢ଼ିଆ ହେଇଛି। ମୋତେ ମ୍ୟୁଜିକ୍, ସ୍ପେଶାଲି ମ୍ୟୁଜିକ୍ ଯେତେବେଳେ ମୁଁ ଶୁଣିଲି, ମୋତେ ବହୁତ ଭଲ ଲାଗିଲା। ଦୁଇଟା ଗୀତ ଆଉ ଦୁଇଟା ଯାକ ବି ବହୁତ ହି ସୁନ୍ଦର ହେଇଛି, ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ଆଉ ବାକି ପିନୁ ନାୟକଙ୍କ ବିଷୟରେ କହିବି ଏତିକି ଯେ ମୋ କ୍ୟାରିୟର ଯେତେବେଳେ ଆରମ୍ଭ ହେଲା, ସେତେବେଳେ ସେଇ ମୋତେ ଦେଇଥିଲେ, ତାଙ୍କର ନିଜେ ଆଲବମ୍ କରିଥିଲେ, ସେଥିରେ ଦୁଇଟା ଗୀତ ଦେଇଥିଲେ। ଅଭିଜିତ ମଜୁମଦାର ଥିଲେ ମ୍ୟୁଜିକ୍ ଡିରେକ୍ଟର। ତାପରେ ହିଁ ମୋର କଣ୍ଟିନ୍ୟୁ ଚାଲିଲା ମୋର ଯେଉଁ କ୍ୟାରିୟରର ଗାଡ଼ି। ତ ଆଜି ଏଗେନ୍ ଆଫ୍ଟର 22 ଇୟର୍ସ ପିନୁ ନାୟକଙ୍କର ସେଇ ଯେଉଁ ଏଇ ଗୀତ, ଏଇ ଯେଉଁ ମୁଭି ଆପଣଙ୍କର କେମିତି କହିବି ମୁଁ, ତାର ଟାଇଟଲ୍ ସଙ୍ଗ ଗାଇଛି, ତ ବହୁତ ଖୁସି ଲାଗୁଛି ମୋତେ। ଆପଣମାନେ ଦେଖନ୍ତୁ ଏଇ ରବିବାର ଦିନ ଜୀ ସାର୍ଥକ ଟିଭିରେ, ଏଇ ରବିବାରରେ ଆପଣଙ୍କର ଜୀ ସାର୍ଥକ ଚ୍ୟାନେଲରେ କେମିତି କହିବି ମୁଁ।
ଚଳଚ୍ଚିତ୍ର କେମିତି କହିବି ମୁଁ ଏପ୍ରିଲ 14 ତାରିଖ ରବିବାର ସନ୍ଧ୍ୟା 6ଟା 30 ମିନିଟ୍ରେ ଜୀ ସାର୍ଥକରେ ପ୍ରସାରିତ ହେବ।